ହିନ୍ଦୁ ଧର୍ମରେ ଅନେକ ଉପବାସ ଏବଂ ପର୍ବପର୍ବାଣୀ ପାଳନ କରାଯାଇଥାଏ। ଏହିସବୁ ଉପବାସ ପର୍ବରେ ସ୍ନାନ, ଦାନ, ତପ ଏବଂ ଜପ କରିବାର ବିଶେଷ ମହତ୍ତ୍ୱ ମଧ୍ୟ ରହିଥାଏ। ସେହିଭଳି ହିନ୍ଦୁ ଧର୍ମରେ ପୂର୍ଣ୍ଣିମା ତିଥିକୁ ବିଶେଷ ତିଥି ଭାବରେ ବିବେଚନା କରାଯାଇଥାଏ। ବର୍ଷକ 12 ମାସ ମଧ୍ୟରେ ପ୍ରତ୍ୟେକ ମାସରେ ପୂର୍ଣ୍ଣିମା ତିଥି ପଡ଼ିଥାଏ। ଏଥିମଧ୍ୟରୁ ପୌଷ ମାସର ପୂର୍ଣ୍ଣିମା ପରେ ମାଘ ମାସ ଆରମ୍ଭ ହୋଇଥାଏ। ଶାସ୍ତ୍ରରେ ଶୁକ୍ଳ ପକ୍ଷକୁ ଦେବତାମାନଙ୍କର ସମୟ ବୋଲି କୁହାଯାଇଥାଏ। ଏହି ପୂର୍ଣ୍ଣିମା ଦିନରେ ଚନ୍ଦ୍ରମାଙ୍କ ସହ ବିଷ୍ଣୁଙ୍କୁ ପୂଜା କରାଯାଇଥାଏ। ବିଶ୍ୱାସ କରାଯାଏ ଯେ ପୂର୍ଣ୍ଣିମା ଦିନ ଦାନ କରିବା ଦ୍ୱାରା ମନୁଷ୍ୟ ଜୀବନରେ ହୋଇଥିବା ଭୁଲ ଏବଂ ପାପର ବିନାଶ ହୋଇଥାଏ। ଏଥିସହ ଭଲ ଫଳ ମଧ୍ୟ ମିଳିଥାଏ। ପୂର୍ଣ୍ଣିମା ଉପବାସ ଅତ୍ୟନ୍ତ ଶୁଭ ବୋଲି ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ଆସନ୍ତୁ ଜାଣିବା ପୂର୍ଣ୍ଣିମା ବ୍ରତର ମହତ୍ତ୍ୱ ବିଷୟରେ। ପୂର୍ଣ୍ଣିମାରେ ଉପବାସ ରଖିବା ଦ୍ୱାରା ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହାସହ ଯଦି ଆପଣ ଜୀବନରେ ଅନେକ ସମସ୍ୟାର ସାମ୍ନା କରୁଛନ୍ତି, ତେବେ ପୂର୍ଣ୍ଣିମା ଦିନ ଉପବାସ କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ। ପୂର୍ଣ୍ଣିମା ଦିନ ଉପବାସ କରିବା ଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। Bureau report, NS Odia.